ନିମ୍ନମାନର କାମକୁ ନେଇ ଗ୍ରାମବାସୀଙ୍କ ଉତ୍ତେଜନା। ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ଠିକାଦାର ଓ ଗ୍ରାମ୍ୟ ବିଭାଗ 2 ଭଦ୍ରକ ଏସ୍ଡିଓଙ୍କ ସାମ୍ନାରେ ଗ୍ରାମ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିଥିଲା ଶାସକ ଦଳର କର୍ମକର୍ତ୍ତାମାନେ କାମ ବନ୍ଦ କରିବାର। କାମ ବନ୍ଦ କରିବାର କାରଣ କ'ଣ ହୋଇଥାଇପାରେ ବୋଲି ଭାବୁଛନ୍ତି? ଭାବୁଛନ୍ତି କି ପିସି? ନା ଆଜ୍ଞା, ନିମ୍ନମାନର ନିର୍ମିତ ରାସ୍ତା। ଠିକାଦାର ଏସ୍ଡିଓ ଓ ଯନ୍ତ୍ରୀଙ୍କ ସାମ୍ନାରେ ଏଷ୍ଟିମେଟକୁ ବାଁ ବାଁ ଉଡ଼ାଇ କାମ କରୁଛି, ହେଲେ ଏମାନେ ଚୁପ୍। ନିମ୍ନମାନର ବାଲି ଓ ଚିପ୍ସ ହୋଇଥିବା ବେଳେ କ୍ୱାଲିଟି କଣ୍ଟ୍ରୋଲ ବିଭାଗ କେମିତି ଅନୁମତି ଦେଲା କାମ କରିବାକୁ, ଯାହାକି କ୍ୱାଲିଟି କଣ୍ଟ୍ରୋଲ ବିଭାଗର କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହିଭଳି ନିମ୍ନମାନର କାର୍ଯ୍ୟ ଦେଖିବାକୁ ମିଳିଛି ଖୋଦ୍ ମୋହନ ସରକାରଙ୍କ ଦକ୍ଷ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସେଠୀଙ୍କ ଧାମନଗର ନିର୍ବାଚନ ମଣ୍ଡଳୀ ବାୟାଙ୍ଗଡି ପଞ୍ଚାୟତରେ। ଯେମିତି ରାସ୍ତାଟିକୁ ନିମ୍ନମାନର କରିବା ଓ ସରକାରୀ ଅର୍ଥକୁ ହଡ଼ପ ପାଇଁ ସମସ୍ତେ ସଲାସୁତୁରା ହୋଇଛନ୍ତି। ରାସ୍ତାର ଉଚ୍ଚତା ତଳୁ 2 ଲେୟାର 8 ଇଞ୍ଚ ହେବାକୁ ଥିବାବେଳେ 4 ଇଞ୍ଚ ହୋଇଛି। ଏହା କ'ଣ ସରକାରୀ ବାବୁମାନଙ୍କୁ ଦେଖାଯାଉନଥିଲା ନା ଆଖିରେ ଅନ୍ଧ ପୁଟୁଳି ବନ୍ଧା ହୋଇଥିଲା? ରାସ୍ତାର ଦୈର୍ଘ୍ୟ 5700 ମିଟର ହୋଇଥିବା ବେଳେ ରାସ୍ତାର ଅଟକଳ ମୂଲ୍ୟ 649.79 ଲକ୍ଷ ଟଙ୍କା। ରକ୍ଷଣାବେକ୍ଷଣ ବାବଦକୁ 5 ବର୍ଷ ପାଇଁ ମୋଟ 25.40 ଲକ୍ଷ ରଖାଯାଇଛି। ଶୁଣନ୍ତୁ, ସରକାରୀ ଅର୍ଥକୁ ହଡ଼ପ କରିବାକୁ ଠିକାଦାର ନିତ୍ୟାନନ୍ଦ ଦାସ କେମିତି କାଟଛାଟ କରି ବଖାଣୁଛନ୍ତି।
ପାଖାପାଖି 649.79 ଲକ୍ଷ ଟଙ୍କା, ଦୈର୍ଘ୍ୟ ହେଉଛି 5700 ମିଟର। ଆପଣ କ'ଣ ଏମିତି ଏ କାମରେ ତ୍ରୁଟି ଦେଖିଲେ ଆଜି, ଯାହାଫଳରେ କି କାମଟାକୁ ବନ୍ଦ କରିଛନ୍ତି ଗ୍ରାମବାସୀମାନେ?
ଏଟା ଯେଉଁ ଆମର RD road ବା ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡସରେ ଏଠି କାମ ହେଉଛି। ଏଇଟା କିଛି ଦିନ ପୂର୍ବେ, 2 ମାସ ପୂର୍ବେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏଠି ଶୁଭ ଉଦ୍ଘାଟନ କରିଥିଲେ। ପାଖାପାଖି 7 କୋଟି ଟଙ୍କାର ପ୍ରୋଜେକ୍ଟ, ସୈଜାଫରରୁ ଭାୟା ଆମ୍ବିଳିଗାଁ ଫଳପୁର ରାସ୍ତା। ଏ ରାସ୍ତା ଯେଉଁ ଧରଣରେ ଚାଲିଥିଲା, ଆମେ ପ୍ରଥମେ ଆସିକି କଣ୍ଟ୍ରାକ୍ଟର ମହାଶୟଙ୍କୁ ଭେଟିଥିଲୁ ଯେ ରାସ୍ତାର ଫଳକ ଆପଣ ଲଗାନ୍ତୁ, ଏହା ଲେୟାର ଫଳକ, ଯେଉଁ ଏଷ୍ଟିମେଟ୍ ଫଳକଟା ସେ ଲଗେଇ ନଥିଲେ। କହିଲେ ଆମର ଫଳକ ନାହିଁ, ବ୍ୟବସ୍ଥା ୟା ଦ୍ୱାରା। ତାପରେ ଆମେ SDO ଅବସର ନା ଯାଇକି କଥା ହେଲା ପରେ କହିଲେ ହଁ ଫଳକ ଅଛି। ଆଜି କୁଆଡ଼େ ଫଳକ ଲଗାଉଛନ୍ତି। ହେଉଛି 2 ମାସ କାମ ହେଲା ପରେ କାମ ନିମ୍ନମାନର ସମ୍ପୂର୍ଣ୍ଣ ଭାବେ ହେଉଛି। ଯେଉଁ 8 ଇଞ୍ଚର ଚିପ୍ସ ଢଳେଇ ପଡ଼ିବା କଥା, ଆମେ ତାକୁ ଆପଣ ବି ମାପିକି ଦେଖନ୍ତୁ, ଆମେ ମାପିବା ଭୁଲ କଥା କହିବା ଠିକ୍ ହେଉନି, ଆପଣ ନିଜେ ମାପିକି ଦେଖନ୍ତୁ, 3.5 ଇଞ୍ଚ, 4 ଇଞ୍ଚ, କେଉଁଠି 5 ଇଞ୍ଚ ହେଉଛି। ତାପରେ ଏୟାର ଫ୍ରେଶନେସ୍ ମେସିନ୍ ନାହିଁ। ଏ ଯେଉଁ ଡଷ୍ଟ ଦେଖନ୍ତୁ, ଏଟା ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ବନ୍ୟାରେ ହେଉଛି ପଟୁ ପଡ଼େ, ଇଏ ସଫା ହେଉନି, ୟା ଉପରେ ଢଳେଇ ପଡ଼ୁଛି।
ତଳକୁ ଟିକେ ଫୋକସ୍
ଇଏ 2 ମାସ ଗଲା ପରେ ଇଏ ରାସ୍ତା ଉଠିଯିବ। ଏଠି ଯେତେବେଳେ ପୁଣି ସେଠି ଗୋଟେ ଆଗରେ ଗୋଟେ ପୋଲ ଅଛି, ପୋଲରେ ଫାଟିକି ପୁରା ସେ ରାସ୍ତା ମେଲି ଯାଇଛି, ତା ଉପରେ ରଫ୍ ପକେଇକି ଢଳେଇ ଚାଲିଛି। ତେଣୁ ଏଠି ମିକ୍ସ ହେଉଛି, ଚିପ୍ସ ବି ଦେଖନ୍ତୁ, ଚିପ୍ସର କ୍ୱାଲିଟି ବି ନାହିଁ। 3ଟା ଭେରାଇଟିର ଚିପ୍ସ ଏଠି ମିଶିକି ରହୁଛି। 3 4 5 8 ହେଉଛି 30 ସାଇଜ୍, 40 ସାଇଜ୍ର ମିକ୍ସ ବି ରହୁଛି, ବଜରି ବି ତା ଦେହରେ ମିକ୍ସ ରହୁଛି। ସିମେଣ୍ଟର ଭାଗ ଠିକ୍ ନାହିଁ। ସିମେଣ୍ଟର କେଉଁ ଗୋଟେ ବସ୍ତାକୁ 3 ହେଉଛି ଭାଡ଼ିରେ ପକା ହେଉଛି, 2 ଭାଡ଼ିରେ ପକା ହେଉଛି। ପାଖ ନଈ ଗେଙ୍ଗୁଟି କୁଚିଳାରୁ ବି ବାଲି ଆସି ଏଠି କାମରେ ଲାଗୁଛି। ଏଠି ସବୁ ନିମ୍ନମାନର ହେଉଛି କାମ। ତେଣୁ ଏମାନେ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରାହେଇଛି ସରକାରଙ୍କୁ ବଦନାମ କରିବା ପାଇଁ, ମାନ୍ୟବର ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ। ତେଣୁ ଏଠି ମନ୍ତ୍ରୀ ପଇସା ଦେଲା ପରେ, ସରକାର ପଇସା ଦେଲା ପରେ ବଦନାମ କାହିଁକି ହେବେ? ତେଣୁ ଆମେ ସେଇ ହିସାବରେ ଆମେ ଆଜି SDO ଜେଇ ଆସିଥିଲେ, ଆମେ ତାଙ୍କୁ କହିଛୁ ଆମକୁ ଏଷ୍ଟିମେଟ୍ ଦିଅନ୍ତୁ, ଆଉ ଯେତିକି ଏଷ୍ଟିମେଟ୍ ଅନୁସାରେ କାମ ହେବା କଥା ରୁକଠୁକ ସେତିକିରେ କାମ ହେଉ। ଆମେ ଆମ ଏରିଆରେ ଯେତେବେଳେ କାମ ହେଉଛି, ଆମେ ଏଠି ଜଗିକି କାମ ନେମୁ। ସେ କାମ ଠିକ୍ ସେ ଢଙ୍ଗରେ ନହେଲେ ଆମେ କାମ କରେଇତେ ଦେବୁନି।
ଆପଣ ଚିପ୍ସ, ବାଲି ଆଉ ସିମେଣ୍ଟର ଭାଗ ଠିକ୍ ରହୁନି?
ଠିକ୍ ରହୁନି। ଆମ ପାଖରେ ଭିଡ଼ିଓ ଅଛି, ଆପଣଙ୍କୁ ବି ଆମେ ଭିଡ଼ିଓ ଦେମୁ। ଆପଣ କ୍ୟାମେରାମ୍ୟାନକୁ କୁହନ୍ତୁ ଚିପ୍ସ ଦେଖିବେ।
ପୁରା ସେଇଟାକୁ ଆଉ ତଳକୁ ଫୋକସ୍ କରିକି ଟିକେ ଗ୍ରାଉଣ୍ଡଟାକୁ ବି ଦେଖିଦିଅନ୍ତୁ।
ଆଉ ଗୋଟେ ସେଟା ପୁରା ଏଇଟା ପୁରା ନେଇକି ସେ ଯୋଉଟା କହିଲାନି, ହଁ,
ଗ୍ରାଉଣ୍ଡଟାକୁ ବି ଦେଖନ୍ତୁ, ୟାରି ଉପରେ ଯଦି ଢଳେଇ ହବ, ହଁ, ୟା ଉପରେ ଢଳେଇ ହେଲେ କ'ଣ ଏଇ ରାସ୍ତାର ଭବିଷ୍ୟତ? ଯୋଉଟା ଠିକ କଥା ନା, କନଷ୍ଟ୍ରକ୍ସନ କରିବାର ଗୋଟେ ତାଙ୍କର ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଫୁଲଫିଲ୍ କରିବାକୁ ପଡ଼ିବ ନା।
ଫଲ୍ସଟା ପୁରା ଏକଦମ ସିମେଣ୍ଟ ନାହିଁ।
ତମେ ଯୋଉଠି ପାରେ ଯାହା ପାରେ ଉଠେଇ ଆଣିକି ଢାଳି।
ଦେଖନ୍ତୁ, ଆଉ ସେଠି ଗୋଟେ ପୋଲର, ସେଠି ଆପଣ ଆସିଲେ ଦେଖିବେ ସେ ପୋଲ ପାଖରେ।
ମୁଁ ଦେଖିକି।
ହଁ, ଆଉ ଏଇଟା ଆମେ ନେବୁ ନା। ସାର୍ ପୁଣି ଆଇଲେ, କହିଦେଲେ। ହଉ ଚାଲ, କହିଲେ ମୁଁ ଦେଇପାରିବିନି, ମନା କରିଦେଲେ, ମନା କଲେ, କହିଲେ ଆମର କେବଳ।
ମୁଁ ମୁକ୍ତିକାନ୍ତ ଜେନା, ଏଇ ଛନ୍ଦାସାହି ଗ୍ରାମର ବାସିନ୍ଦା।
ଯେଉଁ ଫୈଜିପୁର ମାନେ ଗୁଡ଼ୁପୋଖରୀ ଛକରୁ ଆପଣ ପ୍ରଫୁଲ୍ଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଉଛି 5700 ମିଟରଟା, ମାନେ ନିମ୍ନମାନର କାମ ହେଉଛି ବୋଲି ଗ୍ରାମବାସୀମାନଙ୍କର ଅଭିଯୋଗ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଆଜି ଯେଉଁ କାମଟା ଅଟକେଇଛନ୍ତି ଏବଂ ନିଜେ ବି SDO sir ଆସିଛନ୍ତି, ଏ ବାବଦରେ ସାର୍ଙ୍କୁ କେତେ କମ୍ପ୍ଲେନ୍ କରିଥିଲେ କି?
ଆଜ୍ଞା। ହଁ, ଆମେ କମ୍ପ୍ଲେନ୍ କରିଥିଲୁ, ସେଥିପାଇଁ ତ ବନ୍ଦ ହେଇକି ରହିଛି କାମ। ତ ଆପଣମାନେ ତ ଫୋକସ୍ କରିକି ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ କାମର କ'ଣ କ୍ୱାଲିଟି। ଏ ଗ୍ରାଉଣ୍ଡଟା ଦେଖନ୍ତୁ, ଯେହେତୁ ଏଇଟା ଆମର ଫ୍ଲଡ଼୍ ଏରିଆ, ଫ୍ଲଡ଼୍ ଗଲା ପରେ ଏଇଠି ପଟୁ ଫଟୁ ଜମିଯାଏ। ତ ଏଇଟାକୁ ଏୟାର ପ୍ରେସରରେ କ୍ଲିଅର୍ କରିକି ପୁରା ଏକଦମ ଉଡ଼େଇ ଆଡ଼େଇକି ତାକୁ ତାପରେ ପାଣି ମାରିକି ଧୋଇକି ତାପରେ କନଷ୍ଟ୍ରକ୍ସନ୍ କରିବା କଥା, ଚିପିଂ କରିକି, ତାର ନିୟମଟା। ତ କନଷ୍ଟ୍ରକ୍ସନ୍ କାମର ଗୋଟେ ସ୍ୱତନ୍ତ୍ର ଗୋଟେ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆକୁ ଏମାନେ କୌଣସି କେଉଁ ମାନେ ଦିଗରୁ ଫୁଲଫିଲ୍ କରୁଛନ୍ତି ଆପଣ ଦେଖୁଛନ୍ତି।
କ୍ୱାଲିଟି ଦୃଷ୍ଟିରୁ ସବୁ
ମେଟେରିଆଲର କ୍ୱାଲିଟି ଆପଣ ଦେଖନ୍ତୁ, ଏକଦମ ପୁରା ଯେଉଁ ଟନେଜ୍ ମାଲ ଯେଉଁ ଆସେ, ସେଇ ମାଲ ସବୁ ଏଗୁଡ଼ାକ ସବୁ ଏକଦମ ପୁରା ମାଟି ଫାଟି ସବୁ ମିଶିକି ରହିଛି। ବାଲି ବି ଲୋକାଲ, ଏମାନେ ଏଇଠି ପାଖରୁ ନଈରୁ ସବୁ ଉଠେଇ ଆଣୁଛନ୍ତି ସେ ବାଲି ବି। ଆଉ ତାପରେ ବର୍ତ୍ତମାନ ଯେଉଁ ବି ଢଳେଇ କିଛି କରିଛନ୍ତି, ତାର ଥିକନେସ୍ ଆପଣ ଦେଖୁନାହାନ୍ତି ଫୋକସ୍ କରିକି।
ଆପଣଙ୍କ SDO କହିବା ଅନୁସାରେ ଆପଣ ଯେଉଁ ଥିକନେସଟା 6 ଇଞ୍ଚରୁ 8 ଇଞ୍ଚ ରହିବା କଥା,
4 ଇଞ୍ଚ, 4 ଇଞ୍ଚ ଏ ମୋବାଇଲ ଏ 6 ଇଞ୍ଚ, ଏଇଟା ମୋବାଇଲଟା ବି ପୁରା ହେଉନି। ତାମାନେ 6 ଇଞ୍ଚ ତଳକୁ ଆହୁରି 5 ଇଞ୍ଚ, 4 ଇଞ୍ଚ ଏଇଭଳିଆ ରଖିଛନ୍ତି, କେଉଁଠି 2-2.5 ଇଞ୍ଚ ବି ଅଛି। ଆଉ ଯେଉଁ ଗଢ଼ା ଗୁଡ଼ାକ ଯେଉଁ ରାସ୍ତାରେ ଅଛି, ଯେଉଁ ମରଣ ଯନ୍ତା ହେଇଛି ପୋଲ ପାଖରେ, ଆପଣ ଦେଖିକି ଆଇଲେ, ସେଇଟାକୁ କେମିତି କନଷ୍ଟ୍ରକ୍ସନ୍ କରିବା କଥା? ଏମିତି ନେଇକି ବାଲି ପକେଇକି ଫିଲ୍ଅପ୍ କରିଦେବେ ନା କ'ଣ?
ଏ ବାବଦରେ ଦୃଷ୍ଟି ଆକର୍ଷଣ କଲେଣି କି SDO?
କୁହାହେଇଛି, ସେ କ'ଣ ସେଇ ଦିଗରେ ପଦକ୍ଷେପ ନେବେ ସେଇଟା ଆମେ ଖାଲି ଦେଖିବାକୁ ବାକି ଅଛି। ମାନ୍ୟବର ମନ୍ତ୍ରୀ ଆମର ଯାହା ପଇସା ପତ୍ର ଦେବା କଥା ଦେଲେ, ସେମାନଙ୍କୁ ବଦନାମ କରିବା ପାଇଁ ଗୋଟେ ସାଜିଶ କରିଛନ୍ତି ଏମାନେ। ଏ କି କାମ କରୁଛନ୍ତି କହିଲା ବେଳକୁ କଥା ଶୁଣୁନାହାନ୍ତି। ତେଣୁକରି ଆମ ଅଭିଯୋଗ ଆମେ ରଖିଛୁ, ଦେଖାଯାଉ।
ଏବଂ କାମ ଆଜି ବନ୍ଦ କରିଛନ୍ତି।
ହଁ, ତାପରେ କ'ଣ ସେ ଦିଗରେ ବିଚାର କରିବ।
ନା, କାହିଁ ତା ଆମକୁ ତା କାହିଁ ବୁଲୁଛନ୍ତି?
ହଁ, ଆପଣ ଲୋକ ଲଗେଇ ଲୋକ ଅଟକେଇଛନ୍ତି କାମକୁ, ଆପଣ ବାଇଟ୍ ଦେବେ। ଆପଣ ଯେହେତୁ କଣ୍ଟ୍ରାକ୍ଟର, ଆପଣ କାହିଁକି ବାଇଟ୍ ଦେବେନି?
କ'ଣ ବାଇଟ୍ ଦେବୁ?
ହଁ, ବାଇଟ୍ ଦିଅନ୍ତୁ। ଆପଣଙ୍କ ପରିଚୟଟା?
ନିତ୍ୟାନନ୍ଦ ଦାସ।
ଆପଣ ଲୋକମାନେ ଆଜିକାଲି ଆଜି ଯେଉଁ କାମ ହେଉଛି କାହିଁକି ଅଟକେଇଛନ୍ତି ବହୁତ ଦିନ ହେଲା?
ସେମାନେ କହୁଛନ୍ତି ଯେ ପ୍ରପର ଥିକନେସ୍ ବା ଏମିତି ତାଙ୍କର କ'ଣ ଅସୁବିଧା ଅଛି, ସେଥିପାଇଁ ଆମେ ଆସିଲୁ। ଡିପାର୍ଟମେଣ୍ଟ ଯାଇ ଏଇଠୁ ଆସିଲେ, ବର୍ତ୍ତମାନ ଦେଖୁଛୁ। ଆଉ
ଯେଉଁ କଷ୍ଟଟା କେତେ କି ରାସ୍ତା କାମର ଟୋଟାଲ?
5,73,95,000।
ନା 6 କୋଟି 6 କୋଟି 49 ଲକ୍ଷ ସମଥିଙ୍ଗ,
ମୁଁ ସେ ଏଗ୍ରିମେଣ୍ଟ କୋଉଠି ଦେବି?
649.79 ଲକ୍ଷ। ଆପଣଙ୍କର ତ ଇଏ ମରା ହେଇଛି, ଫଳକ ମରା ହେଇଛି ଆଜ୍ଞା।
5,73,95,000 ମରା ହେଇଛି। ଏଇ ଏତିକି ମରା ହେଇଛି।
ନା, ଆପଣଙ୍କୁ ମୁଁ ଦେଖେଇଦେବି ବର୍ତ୍ତମାନ ଫଳକ।
କିଏ କହିଲା?
ହଉ, ଦେଖେଇବି।
ଚାଲୁନାହାନ୍ତି ବର୍ତ୍ତମାନ ଦେଖ। ଆଉ ତାହେଲେ ଏଗ୍ରିମେଣ୍ଟଟା ଭୁଲ, ଏଇ ଏଗ୍ରିମେଣ୍ଟ ବା ଲେଖା ହେଇଛି।
ହଉ, ହଁ, ଦେଖେଇବି। ଆଉ ଆପଣଙ୍କର ଯେଉଁ ଲୋକମାନେ କାମ ଅଟକାଉଛନ୍ତି, ଆପଣ ପ୍ରପରଲି କାମ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି, ଏ ବାବଦରେ କ'ଣ କହିବେ?
ମାନେ ପ୍ରପରଲି କାମ ତ ଆମେ କରୁଛୁ ଯେ ସେମିତି କରୁଛୁ, ଲେବର କେଉଁଠି କ'ଣ ଭୁଲ ଭାଲ କରିଥିବ କରୁଥିବ, ସେଟା ତ ଆମେ ଆଉ ଲେବରକୁ ଜଗି ତ ପୁରା କରିପାରୁନୁ। ତଥାପି ଆମେ ଜଗିବା ପାଇଁ ଚେଷ୍ଟା କରିବୁ, ଆଉ ସେତିକି, ଆଉ କ'ଣ।
ଲୋଡ଼ ଗାଡ଼ି ଗଲା ପରେ ସେ ରହିବନି, ସେ ବାହାରିଯିବ। ବାଲି ମସଲା କାହିଁକି ଦେଉଛ? ତାହେଲେ କମ୍ ସିମେଣ୍ଟ ଦିଆହେଉଛି, ବାଲି ମସଲା ପରେ ତାକୁ ରଙ୍ଗୀନ କରି ଦେଇ ଦିଆହେଉଛି।
ଏଇ ଯେଉଁ କହିଲେ ଭିଡ଼ିଓ ଦେଖିଲେ ତ, ଗୋଟେ ସେଦିନ ଆପଣ ନିଜେ ମୋତେ କ'ଣ କହିଲେ ଯେ ଗୋଟାକର ମୁଁ ଗଣିଦେଲି ସେ 10ଟା ପଡ଼ିଲେ, ଗୋଟାକର 6ଟା ପଡ଼ିଲେ। ଲେବର ସାଇଡ଼୍ କେଉଁଠି କ'ଣ କରୁଥିବେ ସେଟା ମୁଁ ପାରିବିନି। ତାହେଲେ ସେ ପୁଣି 6ଟା କାହିଁ ପକେଇଲେ?
ନା ସେ ନା, ସେଇ 6ଟା ହାଇଲାଇଟ୍ ହବନି।
ହଁ, ସେଇଟା କଥା। ତାହେଲେ 10ର ଦରକାର ନାହିଁ ଆମର, କାହିଁ ବସ୍ତେ ସିମେଣ୍ଟ ପକେଇବା?
କଥା ହଉଛି ଏଇଆ। ବାସ୍।
ଆମେ ଯୋଉ କଡ଼ାରେ ସେ ମାପି ଅଛି ସେଇ କଡ଼ାରେ ସିମେଣ୍ଟ ଦେଲେ ବାସ୍ କାମ ସରିଲା।
ସେ କଡ଼ାରେ ପଠାଅ। ବର୍ତ୍ତମାନ ଜେଇ ଯୋଉ କହିଲେ, ଜେଇ କହିଲେ ବର୍ତ୍ତମାନ କି SDO କହିଲେ ଯେ ଅମେଇ କହିଲେ 6ଟା ଗୋଡ଼ି, ଯେହେତୁ ଗୁଡ଼ି ଯେହେତୁ
ଶୁଣ, ସେ ଭାଗ କହିଲେ କ୍ଲିୟର ମୁଁ କହିଦଉଛି, ସେ ରେକର୍ଡିଂ ମୁଁ ରଖି ତାଙ୍କର।
7ଟା ଗୁଡ଼ି, ଆଉ 6ଟା ଗୁଡ଼ି ପଡ଼ିବା କଥା, ଯେହେତୁ ସିମେଣ୍ଟଟା ନା କ'ଣ କଡ଼ାଟା ଓଜନିଆ ହଉଛି, ଆଉ ଗୋଟେ ଅଧିକା ଗୁଡ଼ି ପକାନ୍ତୁ, 7ଟା ପକାନ୍ତୁ, ବାଲି 3ଟା ପକାନ୍ତୁ, ସିମେଣ୍ଟକୁ 3 ଭାଡ଼ି କରୁଛନ୍ତି,
ଓଜନିଆ ହଉଛି, 7 ଗୁଣା ଦବ, ତିନିଟା ବାଲି ହେଇଛି,
ବୁଝିଲେ?
ଗୋଟେ ବସ୍ତାକୁ 3 ଭାଡ଼ି
3 ଭାଡ଼ି, 3 ଭାଡ଼ି ହେଇଛି ଏଇ, ବୁଝିଲେ
ତିନି ଭାଡ଼ି ହେଇଛି ଏପଟେ।
ମାଡ଼ିଆ
ବାପ? 3 ଭାଡ଼ି କରାହେଇଛି,
ନିଶାଡ଼ି ଗୋଟେ ଉଦ୍ଦେଶ୍ୟମୂଳକ କିଏ କ'ଣ କରୁଛି?
ବୁଝିଲେ? ଆପଣଙ୍କ ଷ୍ଟାଫ, ଆପଣଙ୍କର ଅପରେଟର,
ଆଚ୍ଛା, ରାଜବାବୁ କୋଉଠି ଦେଖିଛନ୍ତି ନା ଗୋଟେ ବସ୍ତାକୁ ଆମେ 3 ଭାଡ଼ି କୋଉଠି କଲା?
ଆପଣ ତ ଆମେ ତ ଦେଖିଛୁ।
ନା, ଶୁଣନ୍ତୁ, ସେଦିନ ଯେଉଁ ଦେଖାହେଲା, ଆପଣଙ୍କ ଲେବର ଗୋଳଉଛନ୍ତି ପକଉଛନ୍ତି ନା ଆମେ ପକଉଛୁ?
ଆପଣଙ୍କର ସର୍ଦ୍ଦାର ରହୁଛି, ଆପଣଙ୍କର ସୁପରଭାଇଜର ରହୁଛନ୍ତି, ଆପଣଙ୍କର ଲେବର ରହୁଛନ୍ତି, କୁହନ୍ତୁ।
କୋଉଠି ତିନିଟା କିଏ ପକଉଛନ୍ତି?
ଛାଡ଼, ସେଟାକୁ କିଏ କଣ କରୁଛି?
ଗଲାଣି, ଏବେ କାମ କିନ୍ତୁ ଠିକ କର।
କେମିତି ହବ?
କାମ ଠିକ।
ଆପଣ
କାମ ଗୋଟେ କାମ କରୁନାହାନ୍ତି, ମଝିରେ ମଝିରେ ଶୁଣନ୍ତୁ।
ମଝିରେ ମଝିରେ ମୁଁ ଏଡିଓଙ୍କୁ କହିଲି, ଆପଣ କଣ୍ଟ୍ରାକ୍ଟର ସାର୍ଙ୍କୁ କୁହନ୍ତୁ, ତାଙ୍କର ଯେତୁଟା ମେସିନ୍ ଚାଲିବ ମୁଁ ସେତୁଟା ପିଲା ଜଗେଇମି। ପବ୍ଲିକ ପିଲା, କୌଣସି ଦଳୀୟ ଫିଲିଂ ନାହିଁ, କିଛି ନାହିଁ।
ବଢିଆ ଜିନିଷ।
ତାଙ୍କୁ ସେ ମଜୁରୀ ଦେଇଦେବେ, ସେ ଗଣିବେ, ଗଣିକି କାମ ନେବେ। ଆମର ଏଷ୍ଟିମେଟ୍ ଦେଖିମୁ, ସେ ପିଲା ଗଣିକି କାମ ନେବେ।
ଏସଡିଓ ବି ହଁ କହିଲେ, ଆପଣ ଯଦି ରାଜି ହେବେ।
ଆପଣ ରାଜି କରନ୍ତୁ, ଆପଣ ଯେତେଟା ମେସିନ୍ ଚଳେ ତାଙ୍କ ଡିପାର୍ଟମେଣ୍ଟରୁ ଜଣେ ଶୁଣନ୍ତୁ, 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 ଶୁଣନ୍ତୁ ଦାସ ବାବୁ, ଶୁଣନ୍ତୁ, ଆପଣଙ୍କର ତିନିଟା ମେସିନ୍ ଚଲାଉଛନ୍ତି, ଡିପାର୍ଟମେଣ୍ଟରୁ ଜଣେ ସୁପରଭାଇଜର ଆସୁଛି, ସେ ଗୋଟେ ମେସିନ୍ ପାଖରେ ପହଞ୍ଚିଲା, ତାକୁ ଯଦି ଆପଣ 500,000 ଦେଲେ ଗଛ ମୂଳରେ ବସିଲା।
ଏଇଠି ଦିଟା ସେଇ ଯୋଉ ୱାର୍ଡଟା କହିଲେ ନା?
ନା, ଆମେ ପା ଦଉଛୁ, ଆମେ ବି ଦଉଛୁ, ଆମେ ପଞ୍ଚାୟତର ଯୋଉ କାମ ଦଉଛୁ ଆମେ ବି କରୁଛୁ।
ସେଥିରୁ କଣ ଅଛି?
ଏଠି ସିଏ ବସିଲା, ତେଣୁ ଆପଣଙ୍କର ଯାହା ଚାଲିବା କଥା ଚାଲିଲା। ତେଣୁ ହଉଛି ଆମେ ଗୋଟେ ହଉଛି ଇଏ ଲୋକଙ୍କୁ ଦବା, ପରଫେକ୍ଟ ଲୋକଙ୍କୁ, ସେ ଜଗିବେ।
ଛାଡ଼ନ୍ତୁ।
ଆପଣ ଏତେ ପଇସା ହଉଛି, ତାଙ୍କୁ ଆପଣ ମଜୁରୀ ଦେବେ, ସେ ଜଗି କାମ କରିବେ।
ମାନେ ଆପଣ କହିଦେଲେ ଆମର କେତେ ଫୁଟ ହବ, କେତେଟା ଚିପ୍ସ, କେତେଟା ବାଲି।
ସିଏ ବା ନା, ସିଏ ଜେଇ
କହିଲେ ସେଇ କଥା।
ଜେଇ ଏସଡିଓ ପଇସା
ସେମାନେ ଯାହା
ପରଦିନ ଆଜ୍ଞା ଆମେ ଖବର ପାଇକି ଜେଇ ସହିତ କଥା ହେଇକି ଆସିଲା ପରେ ପରିସ୍ଥିତି ଦେଖିଲୁ, ଭିଡ଼ିଓ କରିକି ପିଲା ରଖିଛନ୍ତି, ତିନି ତିନିଟା ମେସିନ୍ର ଭିଡ଼ିଓ ଅଛି।
ସେ କେତେ ଭିଡ଼ିଓ ହେଇଛି, ଆମେ ଏବେ ଠାରୁ ଭିଡ଼ିଓ କରୁ। କଣ ହେଇଛି ତମେ ତାକୁ ଜଗିନା, ଏବେ ଆଜି ଠାରୁ ଜଗ।
ନା
ନା, ଶୁଣନ୍ତୁ, ସେଟା ଢାଳିଲେ ଠିକ ଅଛି। ନା ନା, ଶୁଣନ୍ତୁ, ନା ନା, ସେଟା ନା ନା, ରାଉତ ବାବୁ, ଟିକେ ରୁହନ୍ତୁ।
ଠିକ କରୁଛନ୍ତି।
ଏଇଟା ଶୁଣନ୍ତୁ, ସେ ଯୋଉ ଗାଡି ଯୋଉ ଗାଡା କଥା,
ଗାଡି ପାସ୍ କରିବ।
ନା ନା, ଗାଡି ପାସ୍ କରିବା ନୁହେଁ।
ଦିଟା ଲେୟାର ଆପଣଙ୍କର କାମ ଚାଲିଛି, ଆପଣ ଏପଟରୁ ଗଲା ପରେ ବାଁ ପଟ ସାଇଡରେ ରଫ୍ ପକେଇଥିଲେ, ଏପଟରୁ ଗଲା ପରେ ବାଁ ପଟ ସାଇଡରେ ରଫ୍ ପକେଇଥିଲେ ଗାଡି ଯିବା ଆସିବା ସୁବିଧା ପାଇଁ। ଯୋଉ ଡାହାଣ ପଟରେ ଯୋଉ ରାସ୍ତାଟା ଯାଉଥିଲା, ତାର ଯୋଉ ଫାଟିଥିଲା ଏତେ ଏତେ, ଆପଣ ଆମ ପିଲା ବାଉଁଶ ପୁରେଇକି କାଢିଦେଲେ ବାଲିକି, ତାପରେ ଢଳେଇ ହେଇକା ଚାଲିଛି। ନା ନା, ଦେଖନ୍ତୁ କାମ କେତେ ନା, ହଉଥିଲା ବା ଆମେ ସେଇଠି ବନ୍ଦ କରିକି ଆସିଲୁ।
କଣ ବାଲି ମୁଁ ରହିକି ପକେଇଦେବି।
ଆମେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।